Hello friends, ତ ମୋର paneer ଆଉ chole ପୁରା ready ହେଇଗଲା। ଆପଣମାନେ ଦେଖିପାରୁଥିବେ ପୁରା ready ହେଇଯାଇଛି ଆଉ କେତେ ସୁନ୍ଦର colour ଆସିଛି ଆଉ test ବି ବହୁତ ବଢ଼ିଆ ହେଇଥିଲା। ତ friends, ଆପଣମାନେ ନିଶ୍ଚୟ ଘରେ try କରନ୍ତୁ ଆଉ ମୋତେ comment ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ତ friends, ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ନୂଆ recipe ସହିତ ଆଉ ନୂଆ କଥା ସହିତ। ସେତିକି ପର୍ଯ୍ୟନ୍ତ ମୋତେ wait କରିଥାନ୍ତୁ ଆଉ ମୋ କଥା ଟିକେ ଭାବୁଥାନ୍ତୁ, ମୋତେ ଭୁଲିବେ ନାହିଁ ଜମା। Bye.